ଧନ, ମୁଁ ତମକୁ ମନା କରୁଛି। ଆରେ ତମେ ତାକୁ ସାଙ୍ଗ ଭାବିଥାଇପାର, ହେଲେ ସିଏ ତମକୁ ଭାବୁନି। ଏକଥା ବୁଝୁନ କାହିଁକି ତମେ ଗୋଟେ କଥା? ଆରେ ଦେଖ, ସବୁବେଳେ ତୁମେ ତା କଥା ମାନୁଛ, ମୋ କଥା ଟିକେ ବି ମାନୁନ। ଏଇଟା ଭଲ ହଉଛୁ?
ସାର୍।
ଆରେ ଯେତେ ଯାହା ହେଲେ ବି।
ସାର୍, ସାର୍।
ଆବେ କିଏ ରେ ତୁ?
ସାର୍, ମୁଁ ସଞ୍ଜୀବ ପଟ୍ଟନାୟକ। ଆଜି ମୋ ନୂଆ ପୋଷ୍ଟିଂ ହେଇଛି।
ଆଗରୁ କହିବା କଥା ନା, ବେକାରଟାରେ ସେକିଦେଲି। ଆବେ ଗନ୍ କାହିଁ? ଆବେ ଗୋଟା ପ୍ଲାଷ୍ଟିକ ଗନ୍ କା ଜଣା ପଡି ଯାଉଛୁ।
କ'ଣ କରିବା ସାର୍, ବଜେଟ୍ ତ ଆମ ପାଖରେ କମ୍, ଏଇ ପ୍ଲାଷ୍ଟିକ ମଧ୍ୟରେ ଚଳେଇଦେବା ନା କ'ଣ କହୁଛନ୍ତି?
ଚାଲ। ଆବେ ଇଏ କଣ ଡରୁନି?
ସାର୍, ମୁଁ ସତରେ ଡରୁଛି ସାର୍। ସାର୍, ଆପଣ ମୋ ମୁହଁଟାକୁ ଦେଖି ଜାଣିପାରୁନାହାନ୍ତି, ମୋ ରିଆକ୍ସନଟା ହିଁ ସେମିତି।
ଦାନ୍ତ ଛଡ଼ିଦେଲା। ଆଉ ଦେଖ, ତୋତେ ଭଲରେ ଭଲରେ କହୁଛି, ତୁ ସବୁ ସତ କଥା ମାନିଯା, ନହେଲେ ତ ତୁ ଜାଣିଥିବୁ ଗାଣ୍ଡରେ ଗୁଳି ମାରିଦେବା ଲୋକ ମୁଁ।
ସାର୍, ମୁଁ ସତ କଥା କହୁଛି, ମୁଁ ସେମାନଙ୍କ ସାଙ୍ଗରେ ଯାଇଥିଲି, ମୁଁ ହେଲେ କିଛି କରିନାହିଁ।
ହେଇ, ତାହେଲେ ତୁ କଣ କହୁଛୁ? ଆମ ସାର୍ ବୋକାଚୋଦା, ସେ ଭୁଲ ଖବର ପାଇଛନ୍ତି।
ଆବେ ଇଏ ମୋର ତାରିଫ କଲା ନା ରୋଷ୍ଟ କଲା?
ସାର୍, ଦିଟା ଏମିତି କଲା, ତାରିଫ ବି କଲା, ରୋଷ୍ଟ ବି କଲା। ହେଲେ ସାର୍, ଆର କ'ଣ କରିବା?
କଣ କରିବା? ଶଳାକୁ ଗାଣ୍ଡରେ ଗୁଳି ମାରିଦିଅ। ଏ ବଣ ମଝିରେ କିଏଟା ଜାଣିବ?
ସାର୍, ମୋତେ ଛାଡ଼ି ଦିଅନ୍ତୁ ସାର୍। ସାର୍, ମୋର କିଛି ଭୁଲ ନାହିଁ ସାର୍। ସାର୍, ମୋତେ ଛାଡ଼ି ଦିଅନ୍ତୁ।
ସାର୍, ପୁରା ଗୁମ୍ଫା ହେଇଛି, କିଛି ଦେଖା ହଉନି।
ତାହେଲେ କଣ କହୁଛୁ, ଟର୍ଚ୍ଚ ପକେଇକି ମାରିବା? ଶଳା, ତୋର ଆଜି ବୋଧେ ଚାକିରିର ପ୍ରଥମ ଦିନ।
ହଁ ସାର୍।
ସେଇଥିପାଇଁ ତୋତେ ସେମିତି ଜଣା ପଡୁଛୁ। ପ୍ରଥମେ ଦେଖ।
ସାର୍, ମୁଁ ମାରିବି ନା?
ମାର। ଆବେ ଆବେ ଆବେ, ତମେ ସ୍ଲୋ ମୋସନରେ ଚାଲିଲେ କ'ଣ ହବ? ସେ ଡେଡ୍ ବଡିଟା ଯେ ସେଠି ଛାଡ଼ି ଦେଇ ଆଇଲ। ଗୋଟେ କାମ କର, ତମେ ଦି ଜଣ ସେ ଡେଡ୍ ବଡିଟାକୁ ନେଇକି ଗୋଟେ ମଶାନରେ ପୋତି ଦିଅ। ଆମେ ଦି ଜଣ ଏଇଠି ଅଛୁ।
Yes, sir.
କାମ ସରିଲେ ମୋତେ କଲ୍ କରିବ।
Yes sir.
ଯାଅ।
ହେଲେ ସାର୍, ମୁଁ ଗୋଟେ କଥା ବୁଝିପାରୁନି, ସେମାନେ ତ ଗଲେ ସେ ଡେଡ୍ ବଡିକି ନେଇକି, ଆମେ କାହିଁ ଏଠି ରହିଲେ?
ଏଇଠି ତ ଡର ଲାଗୁଛି କି ରହିଲା ବେଳକୁ?
ହଁ, ଭୂତ କାଳେ ଯଦି ଆଇବେ ବଣଟା।
ହୁଁ, ଦିନ ବେଳେ ତତେ ଖାଇଯାଉଛୁ। ଠିକ ଅଛି, ତତେ ମୁଁ ଆଜି ଗୋଟେ ଷ୍ଟୋରି କହୁଛୁ, ଯୋଉଥିରେ ତୁ ବି ଥିବୁ ଆଉ ମୁଁ ବି।
ମୁଁ ଥିମି।
ପ୍ରୀତି, ପ୍ରୀତି କୁଆଡ଼େ ଗଲା ରେ? ପ୍ରୀତି, ପ୍ରୀତି, ଏ ପ୍ରୀତି, ଶଳା ଡୁପ୍ଲିକେଟ୍ ଚୁଟ୍ଟା। ଏ ଏ ପ୍ରୀତି, ଏ।
ଆଚ୍ଛା ସାର୍, ଆପଣଙ୍କୁ କ'ଣ ଲାଗୁଛି କିଏ ମାରିଛି?
ଇନଭେଷ୍ଟିଗେସନ କିଏ କରୁଛି, ମୁଁ ନା ତମମାନେ? ତ ତମମାନେ ଦେଖ ନା କିଏ ମାରିଛି।
ହଉ ସାର୍, ଯଦି କିଛି ହେଲ୍ପ ଥିବ ଆମକୁ ସାର୍ ଜଣେଇବେ।
ହୁଁ, ଆଉ ଗୋଟେ କଥା ମୁଁ କହୁଛି, ତାକୁ ଯିଏ ବି ମାରିଛି ତାକୁ ତା ଗାଣ୍ଡରେ ଗୁଳି ମୁଁ ମାରିମି। ଯାଉ ଏଥର।
ତ୍ରେତୟା ଯୁଗରେ ଯେମିତି ପ୍ରଭୁ ଶ୍ରୀ ରାମଚନ୍ଦ୍ର ବାଳିକୁ ପଛଆଡ଼େ ବଦ୍ଧ କରିଥିଲେ, ଆଉ ଠିକ୍ ଦ୍ୱାପର ଯୁଗରେ ସେଇ ବାଳି ଶବର ରୂପ ନେଇ ଶ୍ରୀକୃଷ୍ଣଙ୍କୁ ତୀରରେ ମାରିଥିଲା। ତାହେଲେ ଏଇଠି ଦେଖ, ସେ ଭଗବାନ ହେଲେ ବି ତାଙ୍କୁ ତାଙ୍କ କର୍ମର ଫଳ ମିଳିଲା।
ହେଲେ ସାର୍, ଏଇଟା ତ କର୍ମ ମୁଭିର ଡାଇଲଗ, ଆପଣ କାହିଁ ଏଇଠି କହୁଛନ୍ତି?
ଆଉ ଏଇଟା କ'ଣ ଅନୁଭବର ସୁନା ଚଢ଼େଇ ମୋ ରୂପା ଚଢ଼େଇର ସର୍ଟ ଭିଡ଼ିଓ ଚାଲିଛି? ଏଟା ବି ସେଇ କର୍ମ ଭିଡ଼ିଓ ଚାଲିଛି।
କାହାକୁ ଖୋଜୁଥିଲେ କି?
ଅମର ସାର୍ ଘରେ ନାହାନ୍ତି କି?
ନା, ସେ ନାହାନ୍ତି, ବାହାରକୁ ଯାଇଛନ୍ତି କୁଆଡ଼େ।
ତାହେଲେ ଅମର ସାର୍ ଗଲେ କୁଆଡ଼େ କି?
ସେ ତ ଅଫିସ୍ ଯାଇଛନ୍ତି, ଘରକୁ କେତେବେଳେ ଆସୁଛନ୍ତି କେତେବେଳେ ଯାଉଛନ୍ତି ତାଙ୍କୁ ତ କିଛି ଠିକ୍ ଠିକଣା ନାହିଁ।
କ'ଣ କହୁଛ? ଘରେ ଏତେ ବଢ଼ିଆ ସ୍ତ୍ରୀ ଗୋଟେ ଥାଉ ଥାଉ ସେ ବାହାରେ ଯାଇକି ରହୁଛନ୍ତି?
ହଁ।
ଚୁନା ସପନକୁ ଯୋଡ଼ିବାକୁ କାହିଁ କହୁ, ମୋ ମନର କହ ମନରେ ଲୁଚିଥାଉ। ଯଦି ଛିଡ଼ିଗଲା ଛିଡ଼ି ଯାଉ, ଏ ସମ୍ପର୍କ ସେତିକି ଥାଉ। ମୁଁ ପ୍ରେମ କରିବିନି ଆଉ, ମୁଁ ପ୍ରେମ କରିବିନି ଆଉ।
ଆଚ୍ଛା ଧନ, ଗୋଟେ କଥା ପଚାରିବି, ସତ କଥା କହିବ?
କୁହ।
ଆଜି ଘରକୁ କିଏ ଆସିଥିଲା କି?
ନା ତ, କେହି ଆସିନାହାନ୍ତି।
ସିଓର?
ହଁ, ସିଓର।
ମାଇକିନା, ମୁଁ ନଥିଲା ବେଳେ ଆସିଥିଲା କିଏ? ପୁଣି ମତେ ମିଛ।
ସାର୍, ଏଇଟା କଳି ଯୁଗ, ଏଠି ସମସ୍ତଙ୍କ କର୍ମଫଳ ସମସ୍ତଙ୍କୁ ମିଳେନି।
ତାକୁ ତ ତା କର୍ମର ଫଳ ମିଳିଯାଇଛି, ଆଉ ତୁ କ'ଣ ଭାବୁଛୁ ତତେ ମିଳିବନି? ଶଳା ଦାଢ଼ିଆ ମୁଆଁ ମେଟା ପଟୁଆ। ହେଇରେ ହାରାମଜାଦା, ଶଳା ତୋର ତ ସାହସ କିଛି କମ୍ ନାହିଁ। ମୋ ଜୁନିୟର ହେଇକି ତୁ ମୋ ମାଇକିନାକୁ ଗେଣ୍ଡଉଛୁ। ହାରାମଜାଦା, ହାରାମଜାଦା।